ଦୁର୍ଗା ପୂଜା ପ୍ରସ୍ତୁତିକୁ ନେଇ ଚଳଚଞ୍ଚଳ ସୁବର୍ଣ୍ଣପୁର। ପୀଠ ମାନଙ୍କରେ ଚାଲିଛି ନବଦିନାତ୍ମକ ପୂଜା। ଘମାଘୋଟ ଚାଲିଛି ବନ୍ଧା ଛନ୍ଦା। ବାଉଁଶର ବିରାଟ ବିରାଟ ଅଟ୍ଟାଳିକା ପ୍ରସ୍ତୁତ ହେଉଛି। ଏ ଦୃଶ୍ୟ ହେଉଛି ସହରରେ ଚାଲିଥିବା ଦୁର୍ଗା ମେଢ଼ମାନଙ୍କର। ନିଜ ନିଜ ମେଢ଼କୁ ଆକର୍ଷଣୀୟ କରିବାରେ ଲାଗିପଡ଼ିଛନ୍ତି ପୂଜା କମିଟିମାନେ। ପୂଜା ପାଇଁ ସାରା ସହର ଗହଳି ଚହଳି ହୋଇପଡ଼ିଛି। ମୋଟ 10ଟି ମେଢ଼ ହେଉଥିବା ବେଳେ ଟିକିରିପଡ଼ା ପୂଜା ଚଳିତ ବର୍ଷ 58 ବର୍ଷରେ ପହଞ୍ଚିଥିବାରୁ ସେମାନେ ଅପରେସନ୍ ସିନ୍ଦୁରକୁ ନେଇ ମେଢ଼ ତିଆରି କରୁଥିବା କହିଛନ୍ତି। ବ୍ଲକ ଛକ ପୂଜା କମିଟି ମଧ୍ୟ ବେଶ୍ ଚାକଚମକରେ ପୂଜା ପାଇଁ ପ୍ରସ୍ତୁତି ଥିବା ପ୍ରକାଶ କରିଛନ୍ତି।
ଆମର 58ତମ ଦୁର୍ଗା ପୂଜା ଟିକରିପଡ଼ାର ପ୍ରସ୍ତୁତି ପୁରା ଜୋରସୋରରେ ଚାଲିଲାନ। ଭଲସେ ପୁରା କରବାର୍ ଲାଗି ଆମେ ଚେଷ୍ଟା କରୁଛୁଁ। ଏଥର ଯେନ୍ତା ସବୁଥର କିଛି ନା କିଛି ନୂଆ କରିକି କରସୁଁ, ଏଥର ଏନ୍ତା ଆମର ଗେଟ୍ରେ ନୂଆ ହଉଛେ, ତିରଙ୍ଗା ଥିମ୍ରେ ବନା ହଉଛେ, ଯେନ୍ଟାକି ଆମର ଏଥର ଅପରେସନ୍ ସିନ୍ଦୁର ହେଇଥିଲା, ସେ ଥିମ୍ର କିଛି କିଛି ନେଇକିରି କରାହେବା। ଭଲସେ କେନ୍ତା କରି ପୂଜା ହେବା ବୋଲି ଆମେ ସବୁ ଚେଷ୍ଟା କରୁଛୁଁ।
ଦେଖୁନ୍, ବ୍ଲକ ଛକ ଦୁର୍ଗା ପୂଜା ଏଥର ବହୁତ ଜାକଜମକରେ ହେବା ଲାଗି ସମସ୍ତ ପ୍ରସ୍ତୁତି ପ୍ରାୟତଃ ଆରମ୍ଭ ହେଇଯାଇଛେ। ଆଉ ଆମେ ବିଶେଷ କରି ସାଂସ୍କୃତିକ କାର୍ଯ୍ୟକ୍ରମରେ ଲୋକାଲ ଲୋକନାଚ, ଲୋକଗୀତକେ ବି ଆମେ ବହୁତ ଏମ୍ଫାସିସ୍ ଦେସୁଁ। ଆଉ ଯାର୍ ଫଳରେ କି ବହୁତ ଜିଲ୍ଲା ଜିଲ୍ଲା ବାହାରରୁ ସବୁ କଳାକାରମାନେ ଆସିକରି ଏଇ ଜାଗାରେ ପ୍ରଦର୍ଶନ କରିବେ। ଆମର ରୟାଲ ଷ୍ଟେଜ୍, ରୟାଲ ପଡ଼ିଆରେ ଆମର ଷ୍ଟେଜ୍ ହେବା, ଯେନ୍ଟାକି 30 ତାରିଖରୁ ଆମର ପ୍ରୋଗ୍ରାମ ହେବା କଣ୍ଟିନ୍ୟୁଅସ୍ 4 ତାରିଖ ଯାକ।
ଚଳଚଞ୍ଚଳ ହୋଇଉଠିଥିବା ସହରର ଚଣ୍ଡୀପୀଠମାନଙ୍କରେ ବି ଆରମ୍ଭ ହୋଇଗଲାଣି ନବଦିନାତ୍ମକ ପୂଜା। ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ମନ୍ଦିରରେ ପ୍ରତ୍ୟହ ବିଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି ମା। ଫଳରେ ଭକ୍ତଙ୍କ ଲାଗୁଛି ବେଶ୍ ଭିଡ଼। ଜିଲ୍ଲା ତଥା ଜିଲ୍ଲା ବାହାରୁ ଭକ୍ତ ଶ୍ରଦ୍ଧାଳୁମାନେ ଆସି ଦର୍ଶନ କରି ନିଜ ମାନସିକ ପୂରଣ କରିଥିବା କହିଛନ୍ତି।
ଆଉ ଆମେ ସବୁ ବର୍ଷ ଏନ୍ତା ଆଏସୁଁ, ଆଉ ଆଜି ମାଙ୍କର ପ୍ରଥମ ଏଇଟା ବେଶ ହେଲେ ଆମେ ଏଇଟା ଆସିଛୁ ମାଙ୍କର ଧବଳମୁଖୀ ବେଶ ଦର୍ଶନ କରବାର୍ ଲାଗି। 9 ଦିନ ଯାକ ବହୁତ ଭିଡ଼ ଭାଡ଼ ହେସି, ବହୁତ ଦୂର ଦୂରାନ୍ତରୁ ବି ଆଏସନ୍ ଆଉ ଆମେ ବି ଆଏସୁଁ। ଆଉ ଆଜି ଏଇଟା ଫାଷ୍ଟ ହେଥିଲାଗି ଆସିଛୁ ମାଙ୍କର ଧବଳମୁଖୀ ବେଶ ଦର୍ଶନ କରବାର୍ ଲାଗି।
ଅଶ୍ୱିନ ମାସ କେଭେ ଆଇବା ତାହାକେ ଟାକିକିରି ସେ ଦେବୀମାନେ ଥାଇସନ୍। ଅଶ୍ୱିନ ମାସ ଆସିଲେ ଇନର୍ ଯେନ୍ ସୋନପୁରର ଆମର ଯେନ୍ ମହକଟେ ବାହାରସି, ସେ ମହକଟା ଅନ୍ୟ ଦିନ ଆପଣମାନେ ଦେଖବାର୍ ଲାଗି ନାଇଁ ପାନ୍। ଅଶ୍ୱିନ ମାସର ଆସବାର୍ କେଭେ ଆସବା ଆର୍ ଆମେ କେନ୍ ଦିନ ଦର୍ଶନ କରି ମାଆଙ୍କୁ ଆମର ତାଙ୍କର ମୁକ୍ତି ଲାଭ କର୍ମୁ, ସେଥିରେ ଲୋକେ ଖାଲି ସୋନପୁର ବୋଲିକି ନାଇଁ, ସୋନପୁର ଜିଲ୍ଲା ସହ ଓଡ଼ିଶା ସାରା, ଓଡ଼ିଶା ବାହାରୁ ବି ଲୋକ ଆସୁଛନ୍ ସେ ତାଙ୍କୁ ଦର୍ଶନ ପାଇ କରବାର୍ ଲାଗି।
ଯନ୍ତ୍ର, ମନ୍ତ୍ର ଓ ତନ୍ତ୍ରର ଏହି ପୀଠରେ ଦୁର୍ଗାପୂଜା ବେଶ୍ ଧୁମଧାମରେ ପାଳନ ହେଉଥିବା ବେଳେ ସହରବାସୀ ବେଶ୍ ଉତ୍କଣ୍ଠାର ସହ ଚାହିଁ ରହିଛନ୍ତି। ସୁବର୍ଣ୍ଣପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇଙ୍କ ସହ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।